2 ମାସ ଭିତରେ 5 ଲକ୍ଷର ଟାର୍ଗେଟ୍ ଅଛି। 5 ଲକ୍ଷରୁ ଆମେ 60 ଦେଲୁଣି, ଏବେ ଲକ୍ଷେ ଦେବୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ 2 ମାସରେ, 2 ମାସର ସମୟ ଅଛି। ଗୋଟେ ମାସରେ ସେମାନେ କରିପାରିବେନି, କାରଣ ଏ ପ୍ରୋସେସଟା କଠିନ ପ୍ରୋସେସ୍ ଅଛି। ଯେଉଁମାନେ ଯୋଗ୍ୟ ଲୋକଙ୍କୁ ଖୋଜିବା। ଏଥିରେ ଆଉ ଗୋଟେ ବିଷୟ ଅଛି, ଯେଉଁମାନେ ବିଗତ ଦିନରେ IY ପାଇଥିଲେ, ତାଙ୍କର ଘର ଭାଙ୍ଗି ଯାଇଛି, ସେମାନେ ବି ଅନ୍ତର୍ଭୁକ୍ତ ହେବେ। ବନ୍ୟା ବାତ୍ୟାର ଲୋକ ବି ଅନ୍ତର୍ଭୁକ୍ତ ହେବେ। ସେ ଦୃଷ୍ଟିରୁ ପ୍ରୋସେସଟା ଠିକ୍ ନହେଲେ ଆମେ ଲୋକଲୋଚନରେ ଆମେ ହିଁ ସମୀକ୍ଷାର ସମ୍ମୁଖୀନ ହେବା। ଆମର ବର୍ତ୍ତମାନ ସୁଦ୍ଧା 29 ଲକ୍ଷ ଯୋଡ଼ି ହେଲେଣି। ଆମର ଏଇଟା ଲାଷ୍ଟ ଅଛି। ଏ ଲାଷ୍ଟ ଭିତରେ ଆମେ କେତେ ହେଉଛନ୍ତି ଦେଖିବୁ, ତାପରେ ଆମ ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଭାରତବର୍ଷରେ ଆମର ସର୍ଭେ ସବୁଠାରୁ ଶୀର୍ଷ ସ୍ତରରେ ଅଛି। ଆମେ ଯେଉଁ ସର୍ଭେର ପ୍ରକ୍ରିୟା ଦୁଇ ତିନି ପ୍ରକାର ତାଙ୍କୁ ଆୱାରନେସ୍ କରିଥିଲୁ। ଆମର ବିଭାଗର PO ମାନଙ୍କୁ ଆମେ କିଛି ଯେଉଁଠିକାର ସୋସିଆଲ ୱାର୍କର ଥିଲେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ବି ଆମେ ତାକୁ ଅନଲାଇନ୍ର ବ୍ୟବସ୍ଥାକୁ ବୁଝେଇଛୁ। ସେମାନେ ଯାଇକିନା ବୁଝାଉଛନ୍ତି, ତାଙ୍କ ପାଖରେ ବସିକି କାମ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ସେ କାମକୁ ବି ଆମେ ତ୍ୱରାନ୍ୱିତ କରିଛୁ।
କେବେ ସରିବ ସାର୍ ସର୍ଭେ ଯୋଉ ଆବାସ?
ଏ ଲାଷ୍ଟ ହେଉଛି ମେ ଲାଷ୍ଟ ହେଉଛି ଆମର ଶେଷ।